ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, which bank launched its new logo on 1st April 2020? 1st April 2020ରେ କେଉଁ ବ୍ୟାଙ୍କ ତାର ଲୋଗୋକୁ, ନ୍ୟୁ ଲୋଗୋକୁ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସର୍ ହେଉଛି PNB, Punjab National Bank। B ହେଉଛି ସଠିକ୍ answer। Punjab National Bank formation ହେଇଥିଲା 12 April 1894ରେ। ଏହା ସହିତ ଦୁଇଟି ବ୍ୟାଙ୍କ ମଧ୍ୟ ମିଶି ଯାଇଛନ୍ତି 1st April 2020ରେ। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାର ଫର୍ମେସନ୍ ହେଇଥିଲା 1950ରେ, ଏବଂ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ, ଯାହାର ଫର୍ମେସନ୍ ହେଇଥିଲା 19 ଫେବୃଆରୀ 1943ରେ। ତ ଆମେ ଜାଣିବା ବର୍ତ୍ତମାନ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବିଷୟରେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଯାହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ ଏବଂ ଚେୟାରମ୍ୟାନ୍ ଅଛନ୍ତି ସୁନୀଲ ମେହଟା, MD, managing director, ଏବଂ CEO, chief executive officer, S. S. Mallikarjun Rao। ଏଇ ଅଛନ୍ତି MD ଏବଂ CEO। ଯେଉଁ ନ୍ୟୁ ଲୋଗୋ ଲଞ୍ଚ କରିଛନ୍ତି, ସେ ନ୍ୟୁ ଲୋଗୋକୁ ଆପଣ ଦେଖିପାରୁଛନ୍ତି। ଏଥିରେ ଯେଉଁ ଶୋ ହେଉଛି, ଇଏ ହେଉଛି ତିନୋଟି ବ୍ୟାଙ୍କର ମିଳିତ ଭାବରେ ଏହା ତିଆରି କରାଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଇଏ ଉପରେ ରହିଲା, ଇଏ ଆପଣଙ୍କ ସିଣ୍ଡିକେଟ୍ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏବଂ ଏଠି ଆପଣ ଦେଖିପାରୁଛନ୍ତି ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ। ତିନୋଟି ଯାକ ବ୍ୟାଙ୍କର ଲୋଗୋକୁ ମିଶେଇକି ଏଇ ଲୋଗୋଟି କରାଯାଇଛି। ଓକେ, ତ ଆପଣଙ୍କର ଏପ୍ରିଲ 1, 2020ରେ 10ଟି ବ୍ୟାଙ୍କ ମିଶିଯାଇଛି, ଯାହାର ଡିଟେଲ୍ସ ମୁଁ କହୁଛି, ଆପଣ ନିଶ୍ଚିତ ୟାକୁ ନୋଟ୍ କରିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଥିରେ ଆପଣଙ୍କର ଆନ୍ଧ୍ରା ବ୍ୟାଙ୍କ ମିଶିଲା। Union Bank of India formation ହେଇଥିଲା 1 ନଭେମ୍ବର 1919ରେ। ଆନ୍ଧ୍ରା ବ୍ୟାଙ୍କ ମିଶିଲା। ଆନ୍ଧ୍ରା ବ୍ୟାଙ୍କର ଫର୍ମେସନ୍ ହେଇଥିଲା 20 ନଭେମ୍ବର 1923ରେ। ଫର୍ମେସନ୍ ଡେଟ୍ ଆପଣ ମନେ ରଖିପାରନ୍ତି, ନ ରଖିପାରନ୍ତି, କିନ୍ତୁ କେଉଁ ବ୍ୟାଙ୍କ କେଉଁ ବ୍ୟାଙ୍କ ସହିତ ମିଶିଛି, ଏଇ ପଏଣ୍ଟଟା ନିଶ୍ଚିତ ମନେ ରଖିବେ। କର୍ପୋରେସନ୍ ବ୍ୟାଙ୍କ, ଯାହାର ଫର୍ମେସନ୍ ହେଇଥିଲା 12 ମାର୍ଚ୍ଚ 1906ରେ। ଦେନ୍ କାନାରା ବ୍ୟାଙ୍କ, ଯାହାର ଫର୍ମେସନ୍ ହେଇଛି 1906ରେ। ଇଏ ବ୍ୟାଙ୍କ ସହିତ ସିଣ୍ଡିକେଟ୍ ବ୍ୟାଙ୍କ ମିଶିଲା, ଯାହାର ଫର୍ମେସନ୍ 1925ରେ ହେଇଛି ଏବଂ ଇଣ୍ଡିଆନ୍ ବ୍ୟାଙ୍କ, ଏଥିରେ ମଧ୍ୟ ଆଲାହାବାଦ ବ୍ୟାଙ୍କ ମିଶିଯାଇଛି। ତ ଇଏ ଥିଲା ଏପ୍ରିଲ 1, 2020ରେ ଯେଉଁ ମିଶିଗଲେ ବ୍ୟାଙ୍କ। ପୁଣି ଆପଣଙ୍କର ଏପ୍ରିଲ 1, 2019ରେ ମଧ୍ୟ ଦୁଇଟି ବ୍ୟାଙ୍କ ମିଶିଥିଲେ ବ୍ୟାଙ୍କ ଅଫ୍ ବରୋଦା ସହିତ। ତାହାକୁ ମଧ୍ୟ ମନେ ରଖିବା ଆପଣଙ୍କର ଆବଶ୍ୟକତା ରହିଛି, ଯେଉଁଟାକି ବିଜୟ ବ୍ୟାଙ୍କ, ଏହାର ଫର୍ମେସନ୍ ହେଇଥିଲା 23 ଅକ୍ଟୋବର 1931ରେ ଏବଂ ଦିନା ବ୍ୟାଙ୍କ, ଯାହାର ଫର୍ମେସନ୍ ହେଉଛି 26 ମେ 1938ରେ। ଇଏ ମଧ୍ୟ ଆପଣ ମନେ ରଖିବେ, ବ୍ୟାଙ୍କ ଅଫ୍ ବରୋଦା ସହିତ ଏ ଯେଉଁ ବିଜୟ ବ୍ୟାଙ୍କ ଏବଂ ଦିନା ବ୍ୟାଙ୍କ କେବେ ମିଶିଛି। ଏ ହେଉଛି 1 ଏପ୍ରିଲ 2019ରେ ମର୍ଜ ହେଇଛି। ଓକେ, ତ ଆମେ ଜାଣିବା ବର୍ତ୍ତମାନ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କେତୋଟି ଅଛି ଟୋଟାଲ। ଦେଖନ୍ତୁ, 2017ରେ ପବ୍ଲିକ୍ ସେକ୍ଟରରେ ବ୍ୟାଙ୍କ ଥିଲା ଆପଣଙ୍କର 27, ବଟ୍ ଏହା ବର୍ତ୍ତମାନ 1 ଏପ୍ରିଲ 2020ରେ ଓନ୍ଲି 12 ବ୍ୟାଙ୍କ ଅଛି ପବ୍ଲିକ୍ ସେକ୍ଟରରେ ବ୍ୟାଙ୍କ। ଦେଖନ୍ତୁ, ସେ ନାମ ତକ ମୁଁ ଦେଇଦେଇଛି, ଯଦି ଆପଣ ଚାହୁଁଛନ୍ତି ୟାକୁ ମଧ୍ୟ ମନେ ରଖିପାରିବେ। ବ୍ୟାଙ୍କ ଅଫ୍ ବରୋଦା ଅଛି ବର୍ତ୍ତମାନ, Bank of India, Bank of Maharashtra, Central Bank of India, Indian Overseas Bank, Punjab and Sind Bank, State Bank of India, UCO Bank, Canara Bank, Indian Bank, Punjab National Bank, Union Bank of India। এই ସମସ୍ତ 12ଟା ହିଁ ପବ୍ଲିକ୍ ସେକ୍ଟରରେ ବ୍ୟାଙ୍କ ଅଛି। ଆଉ ଯେଉଁ ରହିଲେ ଅଲଗା ବ୍ୟାଙ୍କ ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆପଣଙ୍କର ଯାଉଛି ରିଜିଓନାଲ ରୁରାଲ ବ୍ୟାଙ୍କସରେ ଯାଉଛି ଆପଣଙ୍କର ଏବଂ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଯେଉଁ ଯାଉଛି ଆପଣଙ୍କର ୟେସ୍ ବ୍ୟାଙ୍କ ହେଲା, HDFC ହେଲା, ଏକ୍ସିସ୍ ହେଲା, ICICI, ଏ ସମସ୍ତ ବ୍ୟାଙ୍କ ଯାଉଛି ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କରେ। ରିଜିଓନାଲ ରୁରାଲ ବ୍ୟାଙ୍କରେ ସମସ୍ତ ଷ୍ଟେଟ୍ରେ ରହିଛି ଆପଣଙ୍କର ଓଡ଼ିଶା, ଯେମିତି ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଲା, ସେମିତି ଅଦର ମହାରାଷ୍ଟ୍ର ଗ୍ରାମ୍ୟ ବ୍ୟାଙ୍କ ରହିଲା, ସମସ୍ତ ଷ୍ଟେଟ୍ରେ ସେମିତି ରହିଛି। ତ ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଟୋଟାଲ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କେତୋଟି ରହିଛି ବର୍ତ୍ତମାନ। ଇଏ ହେଉଛି 12ଟି ବର୍ତ୍ତମାନ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which state's chief minister launched the self declaration COVID-19 app? Self declaration COVID-19 app କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଲଞ୍ଚ କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ନାଗାଲାଣ୍ଡ। ସି ହେଉଛି ସଠିକ୍ ଆନ୍ସର୍। ଓକେ, ଏଥିରେ କ'ଣ ହେବ? ଯେଉଁମାନେ 6 ମାର୍ଚ୍ଚ ପରେ ନାଗାଲାଣ୍ଡକୁ ଆସିଛନ୍ତି, ସେମାନେ କମ୍ପଲସରି ଏହାକୁ ଇନଷ୍ଟଲ୍ କରିବେ ଏବଂ ସେମାନେ ସେଥିରେ ତାଙ୍କର ଡାଟା ଡିଟେଲ୍ସ ଦେବେ। ତ ଏଥିରେ କ'ଣ ହେବ? ଗଭର୍ଣ୍ଣମେଣ୍ଟକୁ ଇଜିଲି ଗଭର୍ଣ୍ଣମେଣ୍ଟ ତାଙ୍କୁ ଟ୍ରାକିଂ କରିପାରିବ ଏବଂ ତାଙ୍କର ନଜରରେ ରଖିବ। ଓକେ।
ନେକ୍ସଟ ଆମେ ଦେଖିବା ନାଗାଲାଣ୍ଡ ବିଷୟରେ। ଫର୍ମେସନ୍ ହେଇଛି କେବେ? 1 ଡିସେମ୍ବର 1963ରେ। କ୍ୟାପିଟାଲ ହେଉଛି କୋହିମା, ଲାର୍ଜେଷ୍ଟ ସିଟି ହେଉଛି ଡିମାପୁର ଏବଂ ଡିଷ୍ଟ୍ରିକ୍ଟ 11ଟି ରହିଛି। ଗଭର୍ଣ୍ଣର ଆର୍ ଏନ୍ ରବି ଅଛନ୍ତି ଏବଂ ଚିଫ୍ ମିନିଷ୍ଟର ଆର୍ ଏନ୍ ରିଓ ଅଛନ୍ତି, ଯିଏକି NDP ପାର୍ଟିର। NDPର ଫୁଲ୍ ଫର୍ମ ହେଉଛି ନ୍ୟାସନାଲିଷ୍ଟ ଡେମୋକ୍ରେଟିକ୍ ପ୍ରୋଗ୍ରେସ। ଓକେ, ଇଏ ହେଉଛନ୍ତି ଯେଉଁ ଏନ୍ ରିଓ, ଯିଏକି 20 ନମ୍ବରର ଚିଫ୍ ମିନିଷ୍ଟର। ତ ନାଗାଲାଣ୍ଡର ପ୍ରଥମେ ଆମେ ଦେଖିବା ତା ଲୋକେସନ୍। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ନାଗାଲାଣ୍ଡର ଲୋକେସନ୍। ଇଏ ଆସାମ ସହିତ ବର୍ଡର ସେୟାର କରୁଛି, ଦେଖିପାରୁଛନ୍ତି। ଏପଟେ ଆପଣଙ୍କର ଅରୁଣାଚଳ ପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ମଣିପୁର ସହିତ ତାର ବର୍ଡର ସେୟାର କରୁଛି। ଓକେ, ତ ଚିଫ୍ ମିନିଷ୍ଟର କିଏ ଅଛନ୍ତି ଦେଖିନିଅନ୍ତୁ। ଚିଫ୍ ମିନିଷ୍ଟର ଅଛନ୍ତି ଇଏ ଯେଉଁ ଦେଖିପାରୁଛନ୍ତି ପିକ୍, ଇଏ ହେଉଛନ୍ତି ଏନ୍ ରିଓ, ଯିଏକି 20 ନମ୍ବରର chief minister. Okay, next question ଦେଖନ୍ତୁ, which corona virus tracking app launched by the government of India? India government ଦ୍ୱାରା କେଉଁ ଗୋଟେ ଟ୍ରାକିଂ ଆପ୍ଲିକେସନକୁ ଲଞ୍ଚ କରାଯାଇଛି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କରୋନା କବଚ ଆପ୍। ଏଥିରେ କ'ଣ ହେବ? ଏଥିରେ ଯେଉଁ ଲୋକମାନେ ଏହାକୁ ଇନଷ୍ଟଲ୍ କରିବେ, ସିଏ କେତେ ରିସ୍କ ଜୋନ୍ରେ, ହାଇ ରିସ୍କ ଜୋନ୍ରେ ଅଛନ୍ତି ସେମାନେ କି ସେ ଜାଗାରେ ରିସ୍କ ନାହିଁ, ତାହା ଇଜିଲି ଆପଣ ଜାଣିପାରିବେ ଯେ ହଁ, ଏଇ ଜାଗାରେ କେତେ ରିସ୍କ ରହିଛି। ତ ଏହାକୁ ଡେଭଲପ୍ କିଏ କରିଛି? ଡେଭଲପ୍ କରିଛନ୍ତି Union Minister of Electronics and Information Technology ଏବଂ ତା ସହିତ Union Minister of Health and Family Welfare, ଏ ଦୁଇଟି ମିଶିକି ଏହାକୁ ଡେଭଲପ୍ କରିଛନ୍ତି। ତ ନେକ୍ସଟ, ଇଣ୍ଡିଆ ଏହାକୁ ଡେଭଲପ୍ କରିଛି। ଇଣ୍ଡିଆ ବିଷୟରେ କିଛି ଜାଣିବା। ନ୍ୟାସନାଲ୍ ସଙ୍ଗ ରହିଛି ବନ୍ଦେ ମାତରମ୍। ନ୍ୟାସନାଲ୍ ଏନ୍ଥେମ୍ ମୁଁ ଆପଣଙ୍କୁ ସବୁଦିନ କହୁଛି ଆପଣଙ୍କର ଜନଗଣ ମନ ଅଧିନାୟକ ଜୟ ହେ। କ୍ୟାପିଟାଲ ରହିଛି ନ୍ୟୁ ଦିଲ୍ଲୀରେ, ଲାର୍ଜେଷ୍ଟ ସିଟି ହେଉଛି ମୁମ୍ବାଇ। ମେମ୍ବରସିପ୍ UN ସହିତ, WTO ସହିତ, ବ୍ରିକ୍ସ ସହିତ, ସାର୍କ ସହିତ, SCO ସହିତ, G8+5, then G20 ସହିତ, କମନୱେଲ୍ଥ ଅଫ୍ ନେସନ୍ ସହିତ ରହିଛି ମେମ୍ବରସିପ୍। ପ୍ରେସିଡେଣ୍ଟ ଅଛନ୍ତି ରାମନାଥ କୋବିନ୍ଦ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। କରେନ୍ସି ହେଉଛି ଇଣ୍ଡିଆନ୍ ରୁପି ଏବଂ ବର୍ଡର ସେୟାର କରୁଛି ଦେଖନ୍ତୁ ଇଣ୍ଡିଆନ୍ ଓସେନ୍ ସହିତ, ଆରବିଆନ୍ ସି ସହିତ, ବେ ଅଫ୍ ବେଙ୍ଗଲ ସହିତ। ଲ୍ୟାଣ୍ଡ ବର୍ଡର ସେୟାର କରୁଛି ପାକିସ୍ତାନ ସହିତ, ଚାଇନା ସହିତ, ନେପାଳ ସହିତ, ଭୁଟାନ ସହିତ, ବାଂଲାଦେଶ, ମିଆଁମାର ସହିତ। ଏ ସମସ୍ତ କଣ୍ଟ୍ରି ସହିତ, ଛଅଟି କଣ୍ଟ୍ରି ରହିଛି, ଛଅଟି କଣ୍ଟ୍ରି ସହିତ ଆଉ ହଁ, ଛଅଟି କଣ୍ଟ୍ରି ସହିତ ତାର ବର୍ଡର, ଲ୍ୟାଣ୍ଡ ବର୍ଡର ସେୟାର କରୁଛି। ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡ ମଧ୍ୟ ତାର ମେରିଟାଇମ୍ ବର୍ଡର ସେୟାର କରୁଛି। କାହା ସହିତ? ମେରିଟାଇମ୍ର ଅର୍ଥ ହେଉଛି ଯେଉଁ ସାମୁଦ୍ରିକ ବର୍ଡର ସେୟାର କରୁଛି ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ ସହିତ। ତ ଆମେ ଦେଖିବା ତାକୁ ମ୍ୟାପ୍ରେ ଦେଖିଲେ ଇଜି ହେବ ମନେ ରଖିବା ପାଇଁ। ଓକେ, ପାକିସ୍ତାନ ସହିତ ଏଇ ସାଇଡ଼୍ର ବର୍ଡର ସେୟାର କରୁଛି, ଦେଖିପାରୁଛନ୍ତି। ଏପଟେ ଆପଣଙ୍କର ଚାଇନା ସହିତ ବର୍ଡର ସେୟାର କରୁଛି। ଏଠି ରହିଛି ନେପାଳ, ନେପାଳ ସହିତ ବର୍ଡର ସେୟାର କରୁଛି। ଏପଟେ ରହିଲା ଭୁଟାନ ସହିତ ବର୍ଡର ସେୟାର କରୁଛି, ବାଂଲାଦେଶ ସହିତ ବର୍ଡର ସେୟାର କରୁଛି। ଏପଟେ ଅଳ୍ପ ଦେଖିପାରୁଛନ୍ତି, ଇଏ ହେଉଛି ଆପଣଙ୍କର ମିଆଁମାର ସହିତ ବର୍ଡର ସେୟାର କରୁଛି। ଓକେ, ଦେନ୍ ଇଏ ରହିଲା ଆପଣଙ୍କର ବେ ଅଫ୍ ବେଙ୍ଗଲ, ଇଏ ରହିଲା ଇଣ୍ଡିଆନ୍ ଓସେନ୍, ଇଏ ରହିଲା ଆରବିଆନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମେ ଡିସ୍କସ୍ କରିବା, which railway zone built the first Adarsh hospital isolation coach? ଦେଖନ୍ତୁ, ଇଏ ଆଇସୋଲେସନ୍ ଆଦର୍ଶ ହସ୍ପିଟାଲ ଆଇସୋଲେସନ୍ ବିଲ୍ଡ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି କରୋନା ଭାଇରସ୍। କରୋନା ଭାଇରସ୍ ଯେଉଁ ପ୍ରକାରରେ ବିଶ୍ୱରେ ବର୍ତ୍ତମାନ ରୂପ ନେଉଛି, ଇଏ ହସ୍ପିଟାଲ ଆଇସୋଲେସନ୍ ହସ୍ପିଟାଲ କୋଚ୍ ନିଶ୍ଚିତ କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରଥମେ ଆପଣଙ୍କର ନର୍ଦର୍ନ ରେଲୱେ ଏହାକୁ କରିଛି। ଓକେ, ୱିଦିନ୍ ୱାନ୍ ୱିକ୍ ଭିତରେ 10ଟି କୋଚ୍କୁ ଏମାନେ କନଭର୍ଟ କରିବେ, ଆଇସୋଲେସନ୍ ଫେସିଲିଟିକୁ କନଭର୍ଟ କରିବେ। ଓକେ, ତ ଆମେ ଜାଣିବା ବର୍ତ୍ତମାନ ତା ବିଷୟରେ। କିଛି ପିକ୍ ଦେଇଛି ଦେଖନ୍ତୁ। ଏପରି ସେଥିରେ ଲେଖାଥିବ କୋଭିଡ-19 ଲେଖା ହେଇଥିବ, ଆଇସୋଲେସନ୍ କୋଚ୍ ଲେଖା ହେଇଥିବ। ଓକେ, ଭିତରର ଲୋକେସନ୍ ଏହିପରି ରହିବ। ଏଥିରେ ଆପଣ ଦେଖିପାରୁଛନ୍ତି ବେଡ୍ ରହିଛି, ଏପରି ବେଡ୍ ରହିବ। ଏଥିରେ ଯେଉଁ ରହିଛି ତାର ଇକ୍ୱିପମେଣ୍ଟ ରହିଛି, ତାହା ଏଥିରେ ଆଭେଲେବୁଲ୍ ଥିବ। ଓକେ, ନେକ୍ସଟ ଆମେ ଦେଖିବା ଇଣ୍ଡିଆର ଟୋଟାଲ ଜୋନ୍ କେତେ ରହିଛି। ଟୋଟାଲ ଜୋନ୍ ଆପଣଙ୍କର 18ଟି ରହିଛି। ଯେଉଁ ନର୍ଦର୍ନ ଆପଣଙ୍କର ରେଲୱେ ଜୋନ୍ ରହିଛି, ତାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଅପରେସନ୍ କେବେଠୁ ଷ୍ଟାର୍ଟ କରିଛି, ମାନେ ଏହା କାର୍ଯ୍ୟକାରୀ କେବେଠୁ ହେଲା? 14 ଏପ୍ରିଲ 1952ରେ ଏହା କାର୍ଯ୍ୟକାରୀ ହେଇଛି। ଓକେ, ନେକ୍ସଟ ଆମେ ଦେଖିବା next question, which space agency announced the sending of Dragon XL by SpaceX Falcon Heavy rockets? ଦେଖନ୍ତୁ, ସ୍ପେସ୍ ଏଜେନ୍ସି ଆନାଉନ୍ସ କରିଛି। କେଉଁ ସ୍ପେସ୍ ଏଜେନ୍ସି ଆନାଉନ୍ସ କରିଛି ଡ୍ରାଗନ୍ ଏକ୍ସେଲକୁ ସ୍ପେସ୍ ଏକ୍ସ ଯେଉଁ ଏକ୍ସର ଯେଉଁ ରହିଛି ଫାଲକନ୍ ରକେଟ୍ ଦ୍ୱାରା ଲଞ୍ଚ କରିବ ଡ୍ରାଗନ୍ ଏକ୍ସେଲ? ଆମେ ପ୍ରଥମେ ଜାଣିବା କେଉଁ କାହା ଦ୍ୱାରା ଏହାକୁ ଲଞ୍ଚ କରାଯାଇଛି? ଓକେ, ଏହାକୁ ନାସା ଦ୍ୱାରା ଲଞ୍ଚ କରାଯାଇଛି, NASA, NASA ଦ୍ୱାରା। ତ ଡ୍ରାଗନ୍ ଏକ୍ସେଲ୍ କ'ଣ? ଏହାକୁ କେଉଁଠି ସେଣ୍ଡ କରାଯିବ? ଡ୍ରାଗନ୍ ଏକ୍ସେଲ୍ ହେଉଛି ଯାହାକୁ ଆପଣଙ୍କର ମୁନ୍ର ସର୍ଫେସ୍କୁ ସେଣ୍ଡ କରାଯିବ, ଯାହାକି ମୁନ୍ର ସର୍ଫେସ୍ରୁ ଯେଉଁ ମେଟେରିଆଲର ସାମ୍ପୁଲ କଲେକ୍ସନ୍ କରିବ। ଏହା ନାସାର ବୈଜ୍ଞାନିକମାନେ କହୁଛନ୍ତି। ଓକେ, ଏହା ଲଞ୍ଚ କରିଛି, ଲଞ୍ଚ କରାଯିବ କାହା ମାଧ୍ୟମରେ? ଲଞ୍ଚ କରାହେବ ଆପଣଙ୍କର ଫାଲକନ୍ ହେଭି ରକେଟ୍ ଦ୍ୱାରା ଏହାକୁ ଲଞ୍ଚ କରାଯିବ। ଏହା ମଧ୍ୟ ମନେ ରଖିବେ, କାହା ଦ୍ୱାରା ଏହାକୁ ଲଞ୍ଚ କରାଯିବ ଏବଂ ଏହା କେଉଁ କମ୍ପାନୀ ଦ୍ୱାରା ଏହା ବିଲ୍ଡ। ଏଇ ଯେଉଁ ଫାଲକନ୍ଟା କେଉଁ କମ୍ପାନୀ ଦ୍ୱାରା? ଫାଲକନ୍ଟା ଗୋଟିଏ ରକେଟ୍। ଓକେ, ଏ ରିୟୁଜ୍ ହେବ। ଥରେ ଆପଣଙ୍କର ଏହାକୁ ସ୍ପେସ୍ରେ ଛାଡ଼ିଦେବ, ପୁଣି ଏହା ରିଟର୍ନ ଆସିବ। Okay, SpaceX is a private American aerospace manufacture and space transportation service company. Okay, ଇଏ ହେଉଛି ଗୋଟିଏ ପ୍ରାଇଭେଟ୍ କମ୍ପାନୀ ଆମେରିକାର, ଯେଉଁଟାକି ଏରୋସ୍ପେସ୍ ମ୍ୟାନୁଫ୍ୟାକ୍ଚର କରିଥାଏ ଏବଂ ସ୍ପେସ୍ ଟ୍ରାନ୍ସଫର୍ମେସନ୍ ସର୍ଭିସ୍ ଦେଇଥାଏ। ତ ଆମେ ଜାଣିବା ବର୍ତ୍ତମାନ ଏଇ ଯେଉଁ ଅପସନ୍ ଦେଖୁଛନ୍ତି ଇସ୍ରୋ ଏବଂ ଆପଣଙ୍କର ଡିଟେଲ୍ସ ଯେଉଁ ରହିଛି ଆପଣଙ୍କର, ୟା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଇସ୍ରୋ ହେଉଛି ଆମର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଇଏ ହେଉଛି ଇଣ୍ଡିଆର ସ୍ପେସ୍ ଏଜେନ୍ସି, ଯାହାର ହେଡ଼କ୍ୱାର୍ଟର ରହିଛି ବେଙ୍ଗାଲୁରୁ, କର୍ଣ୍ଣାଟକରେ ରହିଛି। JAX, ଜାକ୍ସା, ଯାହାକି ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି। ଏହା ହେଉଛି ଜାପାନିଜ୍ ନ୍ୟାସନାଲ୍ ଏରୋସ୍ପେସ୍ ଏବଂ ସ୍ପେସ୍ ଏଜେନ୍ସି। ଜାପାନର ଇଏ ହେଉଛି ସ୍ପେସ୍ ଏଜେନ୍ସି। ଏହାର ହେଡ଼କ୍ୱାର୍ଟର ରହିଛି ଟୋକିଓ, ଜାପାନରେ। ଓକେ, ଆପଣ ଯେଉଁ ଡି ଅପସନ୍ ଦେଖୁଛନ୍ତି CNSA, CNSAର ଫୁଲ୍ ଫର୍ମ ହେଉଛି ଚାଇନା ନ୍ୟାସନାଲ୍ ସ୍ପେସ୍ ଆଡମିନିଷ୍ଟ୍ରେସନ୍। ଇଏ ହେଉଛି ଆପଣଙ୍କର ଚାଇନାର ସ୍ପେସ୍ ଏଜେନ୍ସି। ହେଡ଼କ୍ୱାର୍ଟର ରହିଛି ବେଜିଂ, ଚାଇନାରେ। ଓକେ, ଆମେ ବର୍ତ୍ତମାନ ନାସା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ନାସା ଆପଣଙ୍କର ଡ୍ରାଗନ୍ ଏକ୍ସେଲକୁ ସେଣ୍ଡ କରିବ। ତ ଆମେ ଜାଣିବା ନାସା ବିଷୟରେ। ନାସା ହେଉଛି ଆପଣଙ୍କର ୟୁନାଇଟେଡ୍ ନେସନର ଗୋଟିଏ ସ୍ପେସ୍ ଏଜେନ୍ସି। ନ୍ୟାସନାଲ୍, ୟାର ଫୁଲ୍ ଫର୍ମ ହେଉଛି National Aeronautics and Space Administration. Formation July 29, 1958ରେ ହେଇଛି। ୟା ପୂର୍ବରୁ ନାସାର ନାମ କ'ଣ ଥିଲା? NACA। NACAର ଫୁଲ୍ ଫର୍ମ କ'ଣ ଥିଲା? National Advisory Committee for Aeronautics. Okay, ଇଏ କେତେ ପର୍ଯ୍ୟନ୍ତ ଥିଲା NACA? 1915ରୁ 1958। 58 ପରେ ଜୁଲାଇ 29, 1958ରେ ଏହା NASA ହେଇଗଲା। ଓକେ, ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସିରେ। ଆମେରିକାର ଯେଉଁ କ୍ୟାପିଟାଲ ୱାସିଂଟନ ଡିସି, ସେଇଠି ରହିଛି ଏହାର ହେଡ଼କ୍ୱାର୍ଟର। ମୋଟୋ ରହିଛି "For the benefit of all". ଦେଖିବା ପ୍ରଥମେ ତାର ଲୋକେସନ୍ ୟୁନାଇଟେଡ୍ ନେସନର। ଇଏ ଯେଉଁ ଦେଖୁଛନ୍ତି United State of America. Okay, ଏଥିରେ ଯେଉଁ ତାର ରହିଛି କେଉଁଠି ହେଡ଼କ୍ୱାର୍ଟର ଦେଖନ୍ତୁ, ଇଏ ରହିଲା ତାର, ଇଏ ଯେଉଁ ଲୋକେସନ୍ ଏ ଦେଖୁଛନ୍ତି, ଏଇଠି ରହିଛି ଏହାର ହେଡ଼କ୍ୱାର୍ଟର। ଓକେ, ନେକ୍ସଟ ଆମେ ଦେଖିବା, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ରହିଛି, which deputy governor of RBI was reappointed for one year? One year ପାଇଁ କେଉଁ ଡେପୁଟି ଗଭର୍ଣ୍ଣର ରିଆପଏଣ୍ଟେଡ୍ ହେଇଛନ୍ତି? ଯଦି ଆପଣ ଏହାର ଆନ୍ସର୍ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଯେଉଁ ଲାଷ୍ଟ ଡେର କ୍ୱେଶ୍ଚନ୍ ଥିଲା, ତାହା ଥିଲା, which country's PM has been tested positive with the COVID-19? COVID-19 କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଆକ୍ରାନ୍ତ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ୟୁକେର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ଯାହାର ପିକ୍ ଆପଣ ଦେଖିପାରୁଛନ୍ତି, ତାଙ୍କ ନାମ ହେଉଛି ବୋରିସ୍ ଜନସନ୍। ତ ୟୁକେ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ନିଶ୍ଚିତ ମନେ ରଖିବେ। ଇଏ ଆପଣଙ୍କର ଚାରୋଟି କଣ୍ଟ୍ରିକୁ ନେଇକି ଗଠିତ। ଦେଖନ୍ତୁ, ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ୱେଲ୍ସ ଏବଂ ନର୍ଦର୍ନ ଆୟାରଲାଣ୍ଡ। ଏ ଚାରୋଟି କଣ୍ଟ୍ରିକୁ ନେଇକି ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ ଗଠିତ। ଏହାର କ୍ୟାପିଟାଲ ରହିଛି ଲଣ୍ଡନରେ। ଅଫିସିଆଲ ଲାଙ୍ଗୁଏଜ ଏବଂ ନ୍ୟାସନାଲ ଲାଙ୍ଗୁଏଜ ରହିଛି ଆପଣଙ୍କର ଇଂଲିଶ। ପ୍ରାଇମ୍ ମିନିଷ୍ଟର ବୋରିସ୍ ଜନସନ୍ କହିଲେ, ଯିଏକି କୋଭିଡ-19ରେ ଆକ୍ରାନ୍ତ ଅଛନ୍ତି। କରେନ୍ସି ହେଉଛି ପାଉଣ୍ଡ ଷ୍ଟାର୍ଲିଂ। ଓକେ, ତ ଆମେ ଜାଣିବା ୟୁନାଇଟେଡ୍ କିଙ୍ଗଡମ୍ କାହାକୁ କାହାକୁ ନେଇକି ଗଠିତ, କେମିତି ଗଠିତ, ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ତା ଲୋକେସନ୍ ପ୍ରଥମେ ଜାଣିଦେବା। ଇଏ ରହିଲା ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍, ଇଣ୍ଡିଆ ଆପଣ ଦେଖିପାରୁଛନ୍ତି ଏଇଠି। ଆଉ ଗୋଟେ ମ୍ୟାପ୍ରେ ଦେଇଛି ଦେଖନ୍ତୁ, ଇଏ ଆମ ଇଣ୍ଡିଆ ରହିଲା, ଇଣ୍ଡିଆ ଏଠି ଦେଖିପାରୁଛନ୍ତି, ଇଏ ରହିଲା ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍। ଓକେ, ତା ଯେଉଁ ସାଇଡ଼୍ରେ କେଉଁ କେଉଁ କଣ୍ଟ୍ରି ଅଛନ୍ତି, ତା ନିୟରେଷ୍ଟ କଣ୍ଟ୍ରି ଦେଖନ୍ତୁ, ଫ୍ରାନ୍ସ ରହିଲା ଏଠି, ଏଠି ଜର୍ମାନୀ ରହିଲା, ଡେନମାର୍କ ରହିଲା, ଏଠି ଇଟାଲୀ ରହିଲା। ଏଇ ଯେଉଁ ଇଟାଲୀ ମଧ୍ୟ ବହୁତ ଏଫେକ୍ଟେଡ୍ ହେଇଛି ବର୍ତ୍ତମାନ କୋଭିଡ-19ରେ। ତ ଇଟାଲୀ ରହିଛି ଆପଣଙ୍କର ଏଠି, ଇଟାଲୀ ଏଇଠି ରହିଛି। ଓକେ, ତ ଆମେ ଜାଣିବା ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ କେଉଁ କେଉଁ କଣ୍ଟ୍ରିକୁ ନେଇକି ଗଠିତ। ଦେଖନ୍ତୁ, ଇଂଲଣ୍ଡ, ୱେଲ୍ସ, ସ୍କଟଲ୍ୟାଣ୍ଡ, ନର୍ଦର୍ନ ଆୟାରଲାଣ୍ଡ। ଏ ଚାରୋଟି ଯାକ କଣ୍ଟ୍ରିକୁ ନେଇକି ଗଠିତ ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍। ତ ଏ ସମସ୍ତ କଣ୍ଟ୍ରିର ଗୋଟିଏ ଗୋଟିଏ କ୍ୟାପିଟାଲ ରହିଛି, ସେପାରେଟ୍ କ୍ୟାପିଟାଲ ରହିଛି। ତା ସହିତ ଇଏ ଯେଉଁ ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ର ମଧ୍ୟ ଗୋଟିଏ କ୍ୟାପିଟାଲ ରହିଛି। ଗୋଟିଏ କ୍ୟାପିଟାଲ, ଏଇ ଯେଉଁ ଇଂଲଣ୍ଡର ଯେଉଁଟା କ୍ୟାପିଟାଲ, ସେଇଟା ହେଉଛି ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ। ତ ଦେଖନ୍ତୁ, ଆପଣଙ୍କର ଯଦି ଦୁଇଟି କଣ୍ଟ୍ରି ମିଶିଲା, ଇଂଲଣ୍ଡ ଏବଂ ୱେଲ୍ସ, ଧ୍ୟାନ ଦେଇ ଶୁଣନ୍ତୁ, ଇଂଲଣ୍ଡ ଏବଂ ୱେଲ୍ସ ଯଦି ମିଶୁଛି, ଦୁଇଟି କଣ୍ଟ୍ରି ଯେଉଁ ଆପଣ ଦେଖିପାରୁଛନ୍ତି, ଦୁଇଟି କଣ୍ଟ୍ରି ମିଶିଲେ ଏହାକୁ ବ୍ରିଟେନ କୁହାଯାଉଛି। ଯେତେବେଳେ ସ୍କଟଲ୍ୟାଣ୍ଡ ମିଶି ଯାଉଛି, ତିନୋଟି ଯାକ କଣ୍ଟ୍ରି ଇଂଲଣ୍ଡ, ୱେଲ୍ସ ଏବଂ ସ୍କଟଲ୍ୟାଣ୍ଡ, ଏ ତିନୋଟି ଯାକ କଣ୍ଟ୍ରି ମିଶିଲେ ତାକୁ ଗ୍ରେଟ୍ ବ୍ରିଟେନ କୁହାଯାଉଛି। ଏବଂ ଯଦି ନର୍ଦର୍ନ ଆୟାରଲାଣ୍ଡ ମିଶି ଯାଉଛି, ଏହାକୁ କ'ଣ କୁହାଯାଉଛି? ୟୁନାଇଟେଡ୍ କିଙ୍ଗଡମ୍ କୁହାଯାଉଛି। ତ ସବୁ କଣ୍ଟ୍ରିର ଗୋଟେ ଗୋଟେ ସେପାରେଟ୍ ଫ୍ଲାଗ୍ ରହିଛି, ସେପାରେଟ୍ କଣ୍ଟ୍ରି ତାର କ୍ୟାପିଟାଲ ରହିଛି, ସମସ୍ତ ଜିନିଷ ସେପାରେଟ୍ ରହିଛି। କିନ୍ତୁ ତାର ଯେଉଁ ଗୋଟିଏ ୟୁନାଇଟେଡ୍ କିଙ୍ଗଡମ୍ର ମଧ୍ୟ ଗୋଟିଏ ରହିଛି ଫ୍ଲାଗ୍ ଏବଂ କ୍ୟାପିଟାଲ ରହିଛି ଲଣ୍ଡନରେ। କେଉଁଠି ଲଣ୍ଡନ? ଦେଖନ୍ତୁ, ମୁଁ କହିଦେଉଛି ଲୋକେସନ୍ ମଧ୍ୟ। ଇଏ ରହିଲା ଆପଣଙ୍କର ଲଣ୍ଡନର ଲୋକେସନ୍, ଏଇଠି ରହିଛି ତାର କ୍ୟାପିଟାଲ। ଓକେ, ନେକ୍ସଟ ଆମେ ଦେଖିବା ଯେଉଁମାନେ କମେଣ୍ଟ କରିଥିଲେ। ଟପ୍ 3 କମେଣ୍ଟର ହେଉଛନ୍ତି ସୁନୀଲ ଟୁଡୁ, କୈଳାସ କୁମ୍ଭାର, ସାହୁ ବିକାଶ। ନେକ୍ସଟ ଯେଉଁମାନେ କମେଣ୍ଟ କରିଥିଲେ ତାଙ୍କ ନାଁଟି କହିଦେଉଛି: ସଞ୍ଜୟ କୁମାର ନାୟକ, ଭୂମିସୁତା ବେହେରା, ତାପସ ମଣ୍ଡଳ, ବିକ୍ରମାଦିତ୍ୟ ଭୋଇ, ଆଲୋକ ଦାସ, ଅନିମା ବାଗ, ସୂର୍ଯ୍ୟକାନ୍ତ ରାଉତରାୟ, ଧରଣୀଧର ମହାନ୍ତ, ସୁନୀଲ ଟୁଡୁ 143, ମନୋଜ କୁମାର ଜେନା, ଦାମଲ ସୁମନ, ରାଜଲକ୍ଷ୍ମୀ ଦାସ, ଜୀବରତ୍ନ ରାଉତ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟରେ ମୁଁ ବିଜି ଥିଲି, ତେଣୁ ଆପଣଙ୍କୁ କ୍ୱେଶ୍ଚନ୍ ଦେଇପାରିନଥିଲି। ତ ପୁଣି କଣ୍ଟିନ୍ୟୁ ଚାଲିବ। ଆଜିର ଭିଡ଼ିଓର ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।